ଏକାଡେମୀର କଳାକାର।
ଉତ୍କଳର ପ୍ରତିସ୍ପନ୍ଦନରେ ପ୍ରସ୍ଫୁଟିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କର କମଳରେ ମୋର ଶତ ଶତ ଜୁହାର। ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଆମେ ସମସ୍ତେ ଆଜି ଏଠି ବସିପାରିଛେ ଗଜପତି ଉତ୍ସବର ଚତୁର୍ଥ ସନ୍ଧ୍ୟାରେ। ପ୍ରଥମେ 3 ଦିନ ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଲା, ଆମର ଧାରଣା ଥିଲା ଏଥର ଉତ୍ସବ ଧୋଇଗଲା। ୱାର୍ଲଡ କପ୍ କ୍ରିକେଟ ମ୍ୟାଚ୍ରେ ଯେମିତି ଫାଷ୍ଟ ବ୍ୟାଟିଂ ସରିଛି, ଇଣ୍ଡିଆର ବ୍ୟାଟିଂ ପୂର୍ବରୁ ବର୍ଷା ହେଇଯିବ ଏବଂ ତାପରେ ଆସ୍ତେ ଆସ୍ତେ ସୂର୍ଯ୍ୟ ଉଇଁବେ, ମାନେ ସୂର୍ଯ୍ୟ ପୁଣି ଆସିଯିବେ ଏବଂ ବ୍ୟାଟ୍ସମ୍ୟାନ୍, ଓପନିଂ ବ୍ୟାଟ୍ସମ୍ୟାନ୍ ବାହାରିଲେ ଯେଉଁ ଭଳିଆ ଉନ୍ମାଦ ସୃଷ୍ଟି ହୁଏ, ମୋତେ ଲାଗୁଛି ଆଜି ସେଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବହୁ ସଂଖ୍ୟାରେ ଲୋକ ଆଜି ଏଠି ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବାହାରେ ଠିଆ ହେଇଛନ୍ତି ସେମାନେ ଭିତରେ ଆସିକି ଚେୟାରରେ ବସିଯାଆନ୍ତୁ।
ଅଭିଭାଷଣ ରଖିବା ପାଇଁ ମୁଁ ଅନୁରୋଧ କରିବି ଏପରି ଏକ ବ୍ୟକ୍ତିତ୍ୱ। ଆମେ ଜାଣୁ ରାମ ପ୍ରତିଷ୍ଠା, ପ୍ରତାପ, ପ୍ରବାହ ଆଉ ପ୍ରଭାବ ଅଟନ୍ତି। ସେଇ ବିଶ୍ୱାତ୍ମାଙ୍କର ସୂର୍ଯ୍ୟ ତିଳକକୁ ରୂପ ଦେଇ ଆମ ବିଶ୍ୱାସକୁ ଜିତିଥିବା ମଣିଷଟେ, ଯିଏ ୟଙ୍ଗ ସାଇଣ୍ଟିଷ୍ଟ ଆୱାର୍ଡ଼ ପାଇଛନ୍ତି ଉତ୍ତରାଖଣ୍ଡ ସରକାରଙ୍କ ଠାରୁ, ଭାରତ ଗୌରବ ଆୱାର୍ଡ଼ ପାଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଠାରୁ, ଜଣେ ବୃତ୍ତିରେ ମେକାନିକାଲ ଇଞ୍ଜିନିୟର, ଆମ ଗହଣରେ ଆଜି ଆମ ମାଟିର ପ୍ରତିଭାକୁ ବଢ଼େଇବା ପାଇଁ ଆମ କୋଳରେ ଆଜି ସଜେଇ ହେଇଛନ୍ତି ଆମର ମଞ୍ଚରେ ଶ୍ରୀ ସରୋଜ କୁମାର ପାଣିଗ୍ରାହୀ, ବୈଜ୍ଞାନିକ, CSIR। କରତାଳି ସହ ସାର୍ଙ୍କୁ ସ୍ୱାଗତ କରିବା ଆଜିର ଏହି କାର୍ଯ୍ୟକ୍ରମକୁ ଉଦ୍ବୋଧନ ଦେବା ପାଇଁ।
ପୁରା ମନ୍ଦିର ବନି ଯାଇଥିଲା, ସେ ଟାଇମ୍ରେ ତା ଇନିସିଏଟ୍ ହେଇଥିଲା। ତ ବହୁତ କଷ୍ଟ ଥିଲା, ତେବେ ବି ଆମେ ତାର ଟ୍ରାଏ କରିଥିଲୁ ଏବଂ ଏଇ ଯେଉଁ ଗଲା 17 ତାରିଖ ଏପ୍ରିଲରେ ତାକୁ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିଥିଲୁ। ଆମ ଯେଉଁ ଇନଷ୍ଟିଟ୍ୟୁଟ୍, ମୁଁ ତ ସେ ସୂର୍ଯ୍ୟ ତିଲକ ପ୍ରୋଜେକ୍ଟରେ ଥିଲି, କିନ୍ତୁ ଆମ ଇନଷ୍ଟିଟ୍ୟୁଟ୍ର ଅନ୍ୟ ସାଇଣ୍ଟିଷ୍ଟ ସବୁ ସିଭିଲ୍ ଇଞ୍ଜିନିୟରିଂର ପୁରାପୁରି ମନ୍ଦିରର ଫାଉଣ୍ଡେସନଠୁ ଷ୍ଟାର୍ଟ କରିକି ପୁରା ଆର୍କିଟେକ୍ଟ ସେମାନେ ହିଁ କ୍ରିଏଟ୍ କରିଥିଲେ, ଡେଭଲପ୍ କରିଥିଲେ।
ଜିଲ୍ଲା ସ୍ତରଠୁ, ରାଜ୍ୟ ସ୍ତରଠୁ, ଦେଶ ସ୍ତର ଏବଂ ଆନ୍ତର୍ଜାତିକ ସ୍ତରରେ ଆମେ ଏମିତି ବହୁତ ବଡ଼ ଇଭେଣ୍ଟ ଆୟୋଜନ କରୁ। କିନ୍ତୁ ମୋ ଜିଲ୍ଲାରେ ଏ ଉତ୍ସବକୁ ମୁଁ କେବେ ଆସିନଥିଲା କି ଫାର୍ଷ୍ଟ ଟାଇମ୍ ଆସିଛି, ତେଣୁ ମୋତେ ବହୁତ ଖୁସି ଲାଗୁଛି। ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଅନେକ ଇଭେଣ୍ଟ ଆମେ ଅର୍ଗାନାଇଜ୍ କରୁ ଏବଂ ଦେଖିଛି, ଜାଣିଛି, ବୁଝିଛି, ବଟ୍ ଖୁସି ଲାଗୁଛି ନିଜ ମାଟିକୁ ଆସିକି ଏବଂ ଆପଣମାନଙ୍କୁ ମିଶିକି। ତେଣୁ ବହୁତ ବହୁତ ଧନ୍ୟବାଦ। Thank you.
ଏବେ ମୁଁ ଗଜପତି ସେ ବିଦାୟ ହେଇକି 3 ମାସ ସରିଲା, କିନ୍ତୁ ସବୁବେଳେ ଗଜପତି ମେରା ମନରେ ଅଛି। ପ୍ରଥମ ଜିଲ୍ଲା ଆଉ ଲୋକଙ୍କର simplicity, helpful nature and spirit ପାଇଁ ଗଜପତି ହୃଦୟଜନକ। ଏଇଟା ସ୍ପିରିଟ୍ ଲୋକଙ୍କର ଆତ୍ମା ତାର ପ୍ରଦର୍ଶନ ସମୟରେ ମୁଁ ମଞ୍ଚରେ ସେ ପଟୁ ଥିଲା, ଏବେ ବହୁତ ଖୁସି ଲାଗୁଛୁ, ଏ ପଟୁ ମୁଁ ବି ଟିକେ ଏନ୍ଜୟ କରିପାରୁଛୁ।
ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଦେବ, ତାଙ୍କରି ସାଗରରୁ ଆମେ ପାଣି ପାଇ ଆଜି ପର୍ଯ୍ୟନ୍ତ ଆମର ଶସ୍ୟ କେବେ ବି ପୋଡ଼ି ଆମେ ଦେଖିନୁ ଆମ ଜନ୍ମରୁ ଏବଂ ଆମ ବୁଢ଼ା ବାପା ଅମଳରୁ। ତାଙ୍କରି ସ୍କୁଲରେ ମୁଁ ପଢ଼ି, ଗୁରାଣ୍ଡିରେ SKCG high school, ତାଙ୍କରି କଲେଜରେ ମୁଁ ପଢ଼ି SKCG କଲେଜରୁ ଉତ୍ତୀର୍ଣ୍ଣ ହେଇ ଆଜି ଆପଣଙ୍କ ଗହଣରେ ଏଇ ପୋଜିସନରେ ପହଞ୍ଚିବା ପାଇଁ ସେ ମୋ ପାଇଁ ସବୁବେଳେ ନମସ୍ୟ ଏବଂ ଚିରସ୍ମରଣୀୟ।
ଗଜପତି ଯେମିତି SP madam କହିଲେ, ରାୟଗଡ଼ା SP, ତାଙ୍କର ପ୍ରଥମ ପୋଷ୍ଟିଂ ଥିଲା SP ହିସାବରେ ଗଜପତି ଜିଲ୍ଲା। ମୋର ମଧ୍ୟ ପ୍ରଥମ ପୋଷ୍ଟିଂ ଥିଲା ଜିଲ୍ଲାପାଳ ହିସାବରେ ଗଜପତି ଜିଲ୍ଲାରେ। କୌଣସି ଫିଲ୍ଡରେ ପୋଷ୍ଟିଂ ମୋର ନଥିଲା, ତେଣୁ ଗଜପତି ଖାଲି ଜିଲ୍ଲାପାଳ ପୋଷ୍ଟିଂ ନଥିଲା, ମୋର ପ୍ରଥମ ଫିଲ୍ଡ ପୋଷ୍ଟିଂ ମଧ୍ୟ ଥିଲା। 414 ଦିନ ମୁଁ ଗଜପତିରେ ଜିଲ୍ଲାପାଳ ଥିଲି, 414 ଡେଜ୍। ମୁଁ 32 ବର୍ଷ ଚାକିରି କମ୍ପ୍ଲିଟ୍ କଲି, କରିବାକୁ ଯାଉଛି 29 ତାରିଖରେ। ମୁଁ ଭାବୁଛି ମୋ ଚାକିରି ଜୀବନର ସବୁ ଯଦି ମେମୋରେବଲ୍ ପିରିୟଡ଼, ଏନ୍ଜୟେବଲ୍ ପିରିୟଡ଼, ଥାଏ, ସେଟା ହେଲା ଗଜପତି। ଗଜପତି ମୋର କର୍ମଭୂମି ଥିଲା, ରହିବ ଏବଂ ରହିଛି।
ଏଇଟା ଆମର ଯେଉଁ କୂଳ ପର୍ବତ ଅଛି, ତା ଭିତରୁ ଅନ୍ୟତମ। ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ଆନନ୍ଦଜୀଙ୍କ ପାଖରେ ଏବଂ ତାର ଯେଉଁ ଇକୋ ରିଟ୍ରିଟ୍ ହେଇଛି, ତାର ଆମେ ପ୍ରଚାର ପ୍ରସାର କରିବା।
ଧନ୍ୟବାଦ ସାର୍। ବହୁତ କମ୍ ସମୟ ଥାଏ ଯେତେବେଳେ ଆମେ ଆପଣଙ୍କୁ ଶୁଣିବାକୁ ପାଉ।
ହେବେ ପ୍ରାକ୍ତନ ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନ, ଜିଲ୍ଲାପାଳ କେନ୍ଦ୍ରାପଡ଼ା ମହୋଦୟ। ସମ୍ବର୍ଦ୍ଧିତ ହେଉଛନ୍ତି ଡକ୍ଟର ପବିତ୍ର ମୋହନ ସାମଲ, ଜିଲ୍ଲା ଜଜ୍।
ବର୍ତ୍ତମାନ ସମ୍ବର୍ଦ୍ଧିତ ହେବେ ଶ୍ରୀଯୁକ୍ତ
ପରବର୍ତ୍ତୀ ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଏସ୍ ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦ ସମ୍ବର୍ଦ୍ଧିତ। ଏ ମାଟିର ଗର୍ବ ଦ୍ୱାରା ସମ୍ବର୍ଦ୍ଧିତ ହେବ। ସମସ୍ତେ ଜୋରଦାର କରତାଳି ସ୍ୱାଗତ କରିବେ।
ସମ୍ବର୍ଦ୍ଧିତ କରିବେ। କରତାଳି ସହ ସାର୍ଙ୍କୁ ସ୍ୱାଗତ କରିବା। ଏହି କାର୍ଯ୍ୟକ୍ରମକୁ ବହୁତ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ
ଆସୁଛନ୍ତି ଶ୍ରୀ ବାବୁଲା ଗୌଡ଼। ଦୂରପଥ ଅତିକ୍ରମ କରି ପିଲାମାନଙ୍କୁ ସୁନ୍ଦର ଭାବରେ ଶିକ୍ଷାଦାନ ପ୍ରଦାନ କରନ୍ତି।
କରତାଳି ଦେବା ଏପରି ବ୍ୟକ୍ତିତ୍ୱ ଯେଉଁମାନେ ଶିକ୍ଷକତାର ଚରମ ଶୀର୍ଷ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି ନିଜର କର୍ତ୍ତବ୍ୟର ନିଷ୍ଠାକୁ। ବର୍ତ୍ତମାନ ମୁଖ୍ୟ ଅତିଥି ସେ ଆଉ ଜଣେ ଫାଇନାଲ ହେଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ସମ୍ବର୍ଦ୍ଧନା ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀ ଅନୁରୋଧ କରିବି ଶ୍ରୀଯୁକ୍ତ ଏସ୍ ଆନନ୍ଦ।
ଅତିଥି ଶ୍ରୀଯୁକ୍ତ ଯତୀନ୍ଦ୍ର କୁମାର।
ଭାଷାଭିତ୍ତିକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ କର୍ଣ୍ଣଧାର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ଜନ୍ମମାଟି ଗଜପତି। ଏ ମାଟିର ବାସ୍ନା ଏ ଉତ୍ସବର ପ୍ରାରମ୍ଭରୁ ବୃଷ୍ଟିପାତ ଜନିତ ପାଗରୁ ବାସ୍ନାୟିତ ହୋଇ ଆମକୁ ରଙ୍ଗେଇ ଦେଉଥିବାର ଉତ୍ସାହ ଆଜି ଖୁବ୍ ନିଆରା ଲାଗୁଛି। ପଚ ପଚ ମାଟି କାଦୁଅରେ ବି ଆମେ ଆମ ଅତିଥିମାନଙ୍କଠାରୁ ସାନ୍ନିଧ୍ୟ ପାଇ କୃତଜ୍ଞ ଏବଂ ଗୌରବାନ୍ୱିତ।
ପବ୍ଲିକର ଡିମାଣ୍ଡ କ୍ରମେ ଆମେ ଏହା ଡିସାଇଡ଼୍ କଲୁ ଯେ ଆଜି ଯେଉଁ ଆମର ଗଜପତି ଉତ୍ସବ ଚାଲିଛି, ତାକୁ 22 ତାରିଖ ପର୍ଯ୍ୟନ୍ତ ଥିଲା। ତେଣୁ ବର୍ଷା ଯୋଗୁଁ ଆମର 3 ଦିନ ପ୍ରାୟ ବାଧାପ୍ରାପ୍ତ ହୋଇଛି। ତେଣୁ ସେଇଟାକୁ ରିକଭର କରିବା ପାଇଁ ଗଜପତି ଉତ୍ସବ 22 ପରିବର୍ତ୍ତେ 23 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ସେଥିରେ ଆପଣମାନଙ୍କୁ ସମସ୍ତଙ୍କୁ ସହଯୋଗ କରିବା ପାଇଁ ବିନମ୍ର ଅନୁରୋଧ। ଯେଉଁ ଆମର ଅଫିସିଆଲ୍ସ ଅଛନ୍ତି ଏବଂ ଅନ୍ୟ ସମସ୍ତେ ଯେଉଁ ଷ୍ଟଲ୍ ଯେଉଁମାନେ ଆଣିକି ଆସିଛନ୍ତି, ସମସ୍ତଙ୍କୁ ଗୋଟେ ଦିନର ଏକ୍ସଟ୍ରା ସୁଯୋଗ ମିଳିବ। ତେଣୁ ସମସ୍ତେ ତାର ସୁଯୋଗ ନେବା ପାଇଁ ଧନ୍ୟବାଦ। ଅତିଥି ବୃନ୍ଦମାନେ ଗଜପତି
ସନ୍ଧ୍ୟାକୁ ଅତୀବ ମନୋରମ କରିବା ପାଇଁ କରତାଳି।
ଜଣେ ଜଣେ କଳାକାର ଶ୍ରୀ ନୃସିଂହ ପ୍ରସାଦ ଚରତିର ଅଧିକାରୀ।
ଏ ବୁଢ଼ାର ମୁଣ୍ଡ ଖରାପ ହେଲାଣି ବୋଲି ଆମେ କଣ ରାତି ଅନିଦ୍ରା ହବ ତା ପାଇଁ? ଚାଲ ଚାଲ, ସମସ୍ତେ ଶୋଇବା, ଚାଲ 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 ଚାଲ।
କାଇଁ, କୋଉଠି ନିଆଁ ଲାଗିଛି କି?
ସବୁ ଜନ୍ତୁ ନିଜ ଜୀବନ ବିକଳରେ ଆମ ଆଡ଼କୁ ମାଡ଼ି ଆସିବେ।
ତାପରେ ଶିକାର କରି ଯେତେ ମାଂସ ଖାଉଛୁ ଖା, ଯେତେ ବିକୁଛୁ ବିକି।
ସବୁଥିରେ ଆମର ଖାଲି ଲାଭ ହିଁ ଲାଭ।
ମା? କିଏ ତୋ ମା? ମତେ ମା ଡାକିବା ଦରକାର ନାହିଁ ରେ। ଆଗ ଏ ଜଙ୍ଗଲକୁ ତୁ ମା ବୋଲି ଭାବେ। ଆରେ ଏଇ ଜଙ୍ଗଲରୁ ତ ସବୁତକ ଚନ୍ଦନ କାଠ କାଟି ନଣ୍ଡା କରିଦେଲୁ, ହାତୀ ଗୁଡାକୁ ମାରି ଦାନ୍ତ ବେପାର କଲୁ, ତଥାପି ତୋ ପାପ ବଳେଇଲାନି ଯେ ଏବେ ଜଙ୍ଗଲରେ ନିଆଁ ଲଗାଇବା କଥା ଭାବୁଛୁ।
ମହାପୁରୁ ତ ଆମ
ଆଲୋକ ଗପୁକ କ୍ୟାମେରାମ୍ୟାନ ଶୁଭଶ୍ରୀଙ୍କ ସହ ସ୍ମୃତି ସୁଲଗ୍ନା, ଆଦର୍ଶ ନ୍ୟୁଜ୍। ତମେ ମତେ ଠକିଦେଲ।
ମୁଁ ତତେ ଠକିନି ଲୋ, ନିଜେ ଠକି ହେଇଗଲି, ନିଜେ ଠକି ହେଇଗଲି।
ଏଇ ଜଙ୍ଗଲ ନିଆଁକୁ ଲିଭେଇ ଦବା।
ହଁ, ଆଜି ଆମେ ସମସ୍ତେ ଶପଥ କରିବା,
ଜଙ୍ଗଲରେ ନିଆଁ ଲଗାଇବା ନାହିଁ, ଜଙ୍ଗଲରୁ ନିଆଁ ଲିଭାଇବା।
ଏଇ ବୃକ୍ଷକୁ ବଞ୍ଚେଇବା ପାଇଁ, ସେଇ ଜଙ୍ଗଲକୁ ବଞ୍ଚେଇବା ପାଇଁ ଆଜିର ଏହି ପ୍ରୟାସ। ଧନ୍ୟବାଦ। ଯତୀନ୍ଦ୍ର।
वतन वालों, वतन ना बेच देना, धरती ये हिंदुस्तान।
ସିଂହାଞ୍ଚଳମ ଡ୍ୟାନ୍ସ ଗ୍ରୁପ। ଛାତ୍ରଛାତ୍ରୀ ଏବଂ
तो नहीं, मगर ये हसीं जब से देखा मैंने तुझको, मुझको शायरी आ गई। मुसाफिर हूँ यारो, मगर मुझे चलते जाना है, बस चलते जाना, मुसाफिर हूँ यारो।
ଶିକ୍ଷକ ବି ସଙ୍ଗୀତ ଗାଆନ୍ତି।
ଭାଷୀର ଭାଇଚାରା, ଯାହାର ଇତିହାସ ଓ ମାଟି ଏଇ ଗଜପତି ମାଟି।
ଆମ ଜିଲ୍ଲା ଗଜପତି ଉତ୍ସବ ମୁଖର, ହସୁଛି ପାରଳା ଆଜି ଆନନ୍ଦେ ବିଭୋର।
ଆମ ଜିଲ୍ଲା ଗଜପତି ଉତ୍ସବ ମୁଖର ମନୋହର।
କୃଷ୍ଣଚନ୍ଦ୍ର ଗଜପତି ରାଜା ଆମର।
ରଖିଗଲେ ଯଶ କୀର୍ତ୍ତି ଏଇ ମାଟିର।
ଦଶହରାରେ ଏହିପରି ଭାବେ
ଭଗବାନ ଶ୍ରୀରାମଙ୍କ ଫେରିବା ବାଟକୁ ଅପେକ୍ଷା କରି ରହିଯାଇଥିଲେ। ଏହି ଅପେକ୍ଷା ଭିତରେ 14 ବର୍ଷ ବିତି ଯାଇଥିଲା।
ସେମାନେ ଆମର ଜୀବନର।